ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ଆଜି ପ୍ରଥମ ପର୍ଯ୍ୟାୟ ରଥକାଠ ପୁରୀ ରଥଖଳାରେ ପହଞ୍ଚିଛି। ପୂର୍ବାହ୍ନରେ ନୟାଗଡ଼ ବନାଞ୍ଚଳରୁ ପୁରୀ ଅଭିମୁଖେ ବାହାରିଥିଲା ରଥକାଠ। ନୟାଗଡ଼ ଦଶପଲ୍ଲାସ୍ଥିତ ମହାବୀର ପୀଠରେ ପୂଜା ଅର୍ଚ୍ଚନା ପରେ 63 ଖଣ୍ଡ ରଥକାଠ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡ ପକ୍ଷରୁ ରଥଖଳାରେ ପହଞ୍ଚିଥିବା ପ୍ରଥମ ପର୍ଯ୍ୟାୟ ରଥକାଠରେ ମୋଟ 63 ଖଣ୍ଡ ରଥକାଠ ମଧ୍ୟରୁ 36 ଖଣ୍ଡ ଅସନ ଓ 29 ଖଣ୍ଡ ଧଉରା କାଠ ତିନୋଟି ଟ୍ରକ୍ରେ ପୁରୀ ରଥଖଳାରେ ପହଞ୍ଚିଛି।
2022 ଘୋଷଯାତ୍ରା ନିମନ୍ତେ ରଥକାଠ ଆଜି ମହାପ୍ରଭୁଙ୍କ ଖଳାରେ, ଯେଉଁଟାକି ମହାଖଳାରେ ପହଞ୍ଚି ସାରିଛି। ତିନି ଗୋଟି ଟ୍ରକ୍ରେ ପହଞ୍ଚି ସାରିଛି, ଯେଉଁଟାକି 63 ଖଣ୍ଡ କାଠ ଆଜି 20 ଫୁଟିଆ ଧଉରା ଅସନ କାଠ ପହଞ୍ଚି ସାରିଛି।
ଚଳିତ ବର୍ଷ ଆମେ ରିକ୍ୱାରମେଣ୍ଟ ଦେଇଥିଲୁ 785 ଖଣ୍ଡ ଏବଂ ଆମ ପାଖରେ 80 ଖଣ୍ଡ ବଳକା କାଠ ଥିଲା। ତା ଭିତରୁ ଆମର 442 ଖଣ୍ଡ ହେଉଛି ସମିଲ୍କି ଯିବ ଏବଂ 363 ଖଣ୍ଡ ରଥଖଳାକୁ ଆସିବ। ଏଇ 363 ଖଣ୍ଡ ରଥଖଳାକୁ ଯେଉଁ କାଠ ଆସିବ, ତା ଭିତରୁ ଆଜି 63 ଖଣ୍ଡ କାଠ ଆମ ରଥଖଳାରୁ ଆସି ପହଞ୍ଚି ଯାଇଛି।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ସହ ଶଙ୍କରଙ୍କ ରିପୋର୍ଟ, A1 Odia.